ଝିଲିକଙ୍କୁ ହଇରାଣ କରୁଛନ୍ତି ମାଙ୍କଡ଼। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଝିଲିକ୍ ଭଟ୍ଟାଚାର୍ଯ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିନେମାରେ ଅଭିନୟ କରିସାରିଛନ୍ତି। ତାହେଲେ ଏବେ କିନ୍ତୁ ଝିଲିକ୍ ଭଟ୍ଟାଚାର୍ଯ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି। ତାହେଲେ ଝିଲିକ୍ ଭଟ୍ଟାଚାର୍ଯ୍ୟଙ୍କ ବାହାଘର ହୋଇଗଲା ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି। ସେ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଛନ୍ତି। ବାହାଘର ପରେ ତାଙ୍କର ଦୁଇଟି ଝିଅ ଜନ୍ମ ନେଇଛନ୍ତି। ତାହେଲେ ଦୁଇ ଯାଆଁଳା ଝିଅଙ୍କୁ ଏବେ ସମ୍ଭାଳୁଥିବାର ନଜର ଆସିଛନ୍ତି ଝିଲିକ୍ ଭଟ୍ଟାଚାର୍ଯ୍ୟ। ଆଉ ବଙ୍ଗାଳୀ ଘରର ଝିଅ ହୋଇ ଗୋଟିଏ ଓଡ଼ିଆ ଘରେ ଓଡ଼ିଆ ଘରର ବୋହୂ ପରି ଚଳୁଥିବାର ଦେଖାଦେଇଛନ୍ତି। ତାହେଲେ ଦୁଇ ଜଣ ଛୋଟ ଝିଅ ଝିଲିକଙ୍କୁ ବହୁତ ହଇରାଣ କରୁଥିବାର ନଜର ଆସିଛନ୍ତି। ତ ଝିଲିକ୍ ଭଟ୍ଟାଚାର୍ଯ୍ୟ ଅଭିନୟ ଛାଡ଼ି ଦେଇଥିବା ସତ୍ତ୍ୱେ ସେ ଓଡ଼ିଆ ଫିଲ୍ମ ଗୁଡ଼ିକରେ ଡାଇରେକ୍ସନ୍ ଓ ପ୍ରଡ୍ୟୁସର କାମ ବି ମଧ୍ୟ କରୁଛନ୍ତି। ତାହେଲେ ଦୁଇ ଝିଅଙ୍କୁ ନେଇ ସେ ସୁଟିଂ ସେଟ୍କୁ ଯାଉଛନ୍ତି ଆଉ ସେଠାରେ ନିଜର କାମ କରିବା ସହିତ ଦୁଇ ଝିଅଙ୍କ ଯତ୍ନ ବି ନେଉଛନ୍ତି। ଏହାରି ମଧ୍ୟରେ ଝିଲିକ୍ ଭଟ୍ଟାଚାର୍ଯ୍ୟଙ୍କୁ ଗୋଟେ ମନ୍ଦିରରେ ଦେଖିବାକୁ ମିଳିଥିଲା, ଯେଉଁଠି ଝିଲିକ୍ ଭଟ୍ଟାଚାର୍ଯ୍ୟ କିଛି ମାଙ୍କଡ଼ମାନଙ୍କୁ ଖାଇବା ପାଇଁ ଦେଉଥିଲେ। ହେଲେ ସେଠାରେ ଥିବା ମାଙ୍କଡ଼ମାନେ ଝିଲିକ୍ ଭଟ୍ଟାଚାର୍ଯ୍ୟଙ୍କୁ ହଇରାଣ କରୁଥିବାର ନଜର ଆସିଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଝିଲିକଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। 2013 ମସିହାରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ସେ ଜଣେ ବଙ୍ଗାଳୀ ଅଭିନେତ୍ରୀ ଆଉ ଓଡ଼ିଆରେ ଅଭିନୟ କରିବା ପାଇଁ ସେ 13 ମସିହାରେ ଓଡ଼ିଶାକୁ ଆସିଥିଲେ। ହେଲେ ଏହା ପରଠାରୁ ସେ ଓଡ଼ିଶାରେ ହିଁ ରହିଯାଇଥିଲେ ଆଉ ଓଡ଼ିଆ ଘରର ବୋହୂ ବି ଏବେ ପାଲଟି ସାରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ ଏହି ଜବରଦସ୍ତ ଅଭିନେତ୍ରୀ ଝିଲିକ୍ ଭଟ୍ଟାଚାର୍ଯ୍ୟ କେମିତି ଲାଗନ୍ତି, ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।